Trying to find
high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଯାଉଛୁ, ଯେହେତୁ ଆପଣମାନେ ଜାଣିଛନ୍ତି, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେମାନେ ଆବୁଧାବିରେ ଥିଲୁ। ଆଉ କାଲି ମୁଁ ଆପଣମାନଙ୍କୁ, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଗ୍ରାଣ୍ଡ ମସ୍କ ଦେଖେଇଥିଲି ଆବୁଧାବିର। ଆଜି ଆମେମାନେ ଯାଉଛୁ। ନିତୁ, ଆଜି କୁଆଡ଼େ କୁଆଡ଼େ ଯିବା ଆମେମାନେ? ଦୁବାଇ ଯାଉଛୁ। ଦୁବାଇରେ I think Burj Khalifa ଆଜି ଯାଇପାରୁ, ଆଉ ଗୋଟେ ସେଠି ମେରିନା ୱାକ୍ ଅଛି, ଆମେମାନେ ଯାଇପାରୁ ସେଇଠିକୁ ସନ୍ଧ୍ୟାରେ। ତ ଏବେ ହେଲାଣି ଦିନ 11ଟା। ଦୁବାଇରେ ପହଞ୍ଚୁ ପହଞ୍ଚୁ 2 ଘଣ୍ଟା ଟାଇମ୍ ଲାଗିବ ଆମମାନଙ୍କୁ। ତ ସେଇଠି ନିତୁ ଆଉ ଆସୁ, ପୁଅ, ପାପୁନ ସମସ୍ତେ ଫଟୋ ଟିକେ ଉଠାଉଛନ୍ତି। ମୁଁ ଫଟୋ ଉଠେଇ ସାରିଲି। ତ ମୁଁ ଯାଇକି ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଯେ ସେଇ ଖୁସିରେ ଆମମାନେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପାପୁନ, କ'ଣ କହୁଛ ତୁମେ?
Welcome to Dubai.
ଚାଲନ୍ତୁ ଆମେ ଯିବା, ସେଇଠି ମଜା କରିବା ନା। ଆଜି ପୁଅର ଆଉ ପାପୁନଙ୍କର ପୁରା ମ୍ୟାଚିଂ ମ୍ୟାଚିଂ, ପୁରା ପ୍ୟାଣ୍ଟ ସାର୍ଟ ଦୁଇ ଜଣ ଯାକ ଦୁଇଟା ପୁରା ମ୍ୟାଚିଂ ମ୍ୟାଚିଂ। ତ ଆଚ୍ଛା।
ଆସ ଆସ। ଫଟୋ ଉଠେଇ ଫଟୋ। Yo yo yo.
I really wanted to get it right. Trying to find some balance in my life. But I never really put up a fight. Didn't follow my dreams, and now I'm losing sleep. Yeah. What if I lost touch? What if I'll never get it right? I try to follow my heart, but I lost it somehow. Wish that
କ'ଣ ଓହୋ, ଆଇଲେ ବ୍ଲଗର। ବାବା ନାଇଁ, ଟ୍ରାଏ କରୁଛି ବ୍ଲଗ୍ କରିବା ପାଇଁ। ତୁ କରୁନୁ ବ୍ଲଗ୍ କାହିଁକି?
ଟାଇମ୍ ହଉନି।
ଓହୋ, ତୁ ଜାଣିବାକୁ ଚାହିଁଲେ ଦେଖ, ମୁଁ ଜବ୍ କରୁଛି, ମତେ ଟାଇମ୍ ହଉନି।
ଆସ, ତମେ କାଇଁ ହସିଲ?
ମୁଁ ହସିଲି ତମର କଥା ଶୁଣିକି।
ବଢିଆ ଆନ୍ସରଟା ଦେଲେ, ଟାଇମ୍ ହଉନି ତାକୁ।
ଏଇଟା କେମିତି ଆସିବ? ଏତେ ଦୂରରୁ ଆସିବନି।
ଜେଟଲାଗ ପାଇଁ ବହୁତ ନିଦ ଲାଗୁଛି ଫ୍ରେଣ୍ଡସ୍, ଆଖି ପୁରା କଳା ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଦୁବାଇ ଆଉ କେତେ ମିନିଟ୍ରେ ପହଞ୍ଚିବା? ଆଉ 25 ମିନିଟ୍ସରେ ପହଞ୍ଚିବୁ। ପୁଅ ପାପୁନଙ୍କ ପାଖରେ ଅଛି। ମୋତେ ତ ପୁରା ନିଦ ଲାଗୁଛି। ମୁଁ ଭାବୁଛି ଆମେ ଟିକେ ଯେଉଁ ହୋଟେଲରେ ନେଇଛୁ ସେ ସାମ୍ନାରେ ହିଁ ବିଚ୍ ଅଛି, ମୁଁ ଯାଇକି ଟିକେ ଶୋଇପଡ଼ିବି ଭାବୁଛି। କାରଣ ହାଚିଛି ଆସୁ ଟିକେ ରେଷ୍ଟ ନେବେ, ଆମେ ବି ଟିକେ ରେଷ୍ଟ ନେଇଯିବୁ। ଆସୁ କାଲି ରାତି ସାରା କାମ କରୁଛନ୍ତି, ସନ୍ଧ୍ୟା ସକାଳ 4ରୁ ଉଠି କାମ କରୁଛନ୍ତି, ଫିର୍ ବି ଆମକୁ ଆଣିଛନ୍ତି ବୁଲେଇବା ପାଇଁ। Thank you ଆସୁ। କେତେ ଚାଲାକଟା, କ୍ୟାମେରା ଅନ୍ କଲି ସାଙ୍ଗେ ସାଙ୍ଗେ ଏଠି ଗାଉଛି। ଦେଖ ଦେଖ।
मैं क्या करूं, छाई है।
ଏଇଟେ ଦୁଷ୍ଟ।
ନହେଲେ ପରେ ଏଠୁ ତମ ଲାଇସେନ୍ସ ଫାଇସେନ୍ସ କିଛି ପ୍ରୋବ୍ଲେମ।
କିଏ ଏତେ ଲେଭେଲକୁ ଯାଇକି କିଏ ଦେଖିକି?
Enjoy the ride, 'cause those ups and those downs is what makes it worth the while. You will make it in time. You'll make it in time, time, time. You'll make it in time, time, time. You'll make it in time.
ତତେ କେମିତି ଲାଗୁଛି?
ମଝିରେ କେବଳ ଆମେ ସିଟ୍ ଚେଞ୍ଜ କଲୁ, କେବଳ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ଭ୍ୟୁଜ୍ ଆଣିପାରେ। ଆଉ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ତୁ କଣ ପାଇଁ ଚାହୁଁଛୁ? ନିତୁ ଜମା ଭିଡ଼ିଓ ବି ଜାଣିନି।
ତମେ ଜାଣିନ କି କେହି ଜାଣିନା।
ତୁ ଏକା ଜାଣିଛୁ।
ନା, ଆକ୍ଚୁଆଲି ସମସ୍ତେ ଭଲ କରୁଛନ୍ତି। ପ୍ରୋବ୍ଲେମ ଏହା ହେଲା କି ମୁଁ ତାଙ୍କୁ ହଇରାଣ କରିଦଉଛି। ଆରେ ଇନଷ୍ଟା ପାଇଁ ନେ, ଆରେ ଭିଡ଼ିଓ ପାଇଁ ନେ, ଆରେ ଏଇ କ୍ଲିପଟା ଇନଷ୍ଟା ପାଇଁ ନେ, ଆରେ ଏଇଟା ଭିଡ଼ିଓ ପାଇଁ ନେ। ତ ମୁଁ ଟିକେ ହଇରାଣ କରିଦଉଛି। ତ ଆସୁ କହିଲେ କି ହଁ, ନାନୀ ଆସିଛନ୍ତି, ଟିକେ ତାଙ୍କୁ ଭିଡ଼ିଓ କରିବା ପାଇଁ ଦିଅ, ସିଏ ହିଁ ଆଗକୁ ଆସିଯାଆନ୍ତୁ। ତ ଆଗକୁ ଆଉ ଗୋଟେ ଭଲ ଭ୍ୟୁ ଆସିଲା, ମୁଁ କଥା ହେଲେ ମୁଁ ଦେଖେଇ ପାରିବିନି, ଦେଖାଉଛି ଆପଣଙ୍କୁ ଥରେ।
You will make it in time. I never left a stone unturned. Trying to find some love in this crazy world. I feel like I was never heard. All I wanted was to be loved. What if I lost touch? What if I'll never get it right? I try to follow my
ଭଲ।
ବାପୁନ, କେମିତି ଲାଗୁଛି? ନିତୁ, କେମିତି ଲାଗୁଛି ତୋତେ ଏଇ ଜାଗାଟା?
ବହୁତ ସୁନ୍ଦର।
ଫର୍ଷ୍ଟ ଟାଇମ୍ ପାଇଁ ଆସିଲୁ? ହଁ? ଦେଖ, ଆମ ପାଇଁ ଆସିପାରିଲୁ। ମୋ ନିଦ ଗୋଟେ ଭାଙ୍ଗିଗଲା ଏଇ ଜାଗାଟା ଦେଖିକି।
ଆସୁ ଗୋଟେ।
In 200 meters, continue straight to stay on Crescent Road.
ସବୁବେଳେ ଆସେ, ସନ୍ଧ୍ୟାବେଳେ ବୁଲାବୁଲି କରେ। ତେଣୁ ଆଉ
ତ ଏଇଟା ଦେଖିକି ତମକୁ ନର୍ମାଲ ଲାଗୁଛି ନା?
ନର୍ମାଲ ଲାଗୁଛି।
ନର୍ମାଲ ଲାଗୁଛି।
ଏଇଠି ମୁଁ ଆଖରି ଆସେ।
ଆସୁ।
Continue straight to stay on Crescent Road, then continue straight to stay on Crescent Road.
ତତେ ନିତୁ ଆଣିନାହାନ୍ତି ଦେଖି ନା?
ମତେ ଆଣିଲେ ପରା।
ଆଉ ସେ ଛୋଟକୁ ପଚାରୁନାହାନ୍ତି, ତାକୁ କେମିତି
ତତେ କେମିତି ଲାଗିଲା କହ।
ଧନ, ତତେ କେମିତି ଲାଗିଲା ରେ?
ଦେଖ।
କହ, କେମିତି ଲାଗିଲା?
ତତେ କେମିତି ଲାଗିଲା? ସିଏ ବି ହସୁଛି। ତାକୁ ବି ବଢିଆ ଲାଗିଛି।
ଦେଖ, ସେଇଠି ବୁର୍ଜ ଖଲିଫା ଦୁଶୁଥାନ୍ତା, ଏଇ ସିଧା ଦେଖନ୍ତୁ ଦୁଶୁ।
Continue straight to stay on Crescent Road, then slight right.
ଆଜି ଡଷ୍ଟ ବହୁତ ଅଛି।
ଆଉ ଦେଖାଯାଉଛି, ଦେଖ।
ସେଇଆ କଥା।
ଦେଖ।
ଟିକେ ଖାଲି ଟାୱାରଟା ଏମିତି ଦେଖାଯାଉଛି ମୁନ ଟାଇପର।
ଟାୱାରଟା ଦେଖାଯାଉଛି।
କିନ୍ତୁ କ୍ୟାମେରାରେ ଆସିବନି।
କ୍ୟାମେରାରେ ଆସିବନି।
10 ତଳେ ଭାବ।
Find a way. Slow it down, dreams still yours if you want it. Enjoy the ride, 'cause those ups and those downs is what makes it worth the while. You will make it in time. You'll make it in time, time, time. You'll make it in time, time, time. You'll make it in time.
High friends, just ମୁଁ ଟିକେ ବାହାରିକି ଆସିଲି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ଗୋଟେ ହୋଟେଲ ନାହିଁ, ଏଇଟା ନା ଗୋଟେ ଆପାର୍ଟମେଣ୍ଟ ଟାଇପ୍। ଏଠି ବହୁତ ସାରା ଲୋକ ଘର କିଣିକି ସେମାନେ ରେଣ୍ଟରେ ଲଗାଉଛନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଜେଣ୍ଟକୁ ଜଗିଛୁ, ସେମାନେ ଆସିଲେ ଆମକୁ ଆମ ରୁମ୍କୁ ନେଇକି ଯିବେ। ତ ଏଇଟା ପୁରା ଦେଖନ୍ତୁ, ସାମ୍ନାରେ ପୁରା ବିଚ୍ ଅଛି ଆଉ ଏତେ ସୁନ୍ଦର ଲାଗୁଛି। କାଲି ହୁଏତ ଏଇ ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଭିତରକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି ରୁମ୍ଟା କେମିତି ଅଛି ଆର କ'ଣ ନାହିଁ। ତ ବହୁତ ସୁନ୍ଦର ଲାଗିଲା ମୋତେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଆଉ ଯେଉଁ ୱାକ୍ କଲୁ ନା, ସେଥିରେ ଖାଲି ପାମ୍ ଟ୍ରି ଯେଉଁ ଲାଗିଛି, ରାତିରେ ତ ଆହୁରି ସୁନ୍ଦର ଲାଗିବ। ଏବେ ବି ବହୁତ ସୁନ୍ଦର ଲାଗୁଛି। ଏଇଠୁ ଦେଖନ୍ତୁ, ଦୂରରୁ ଆହୁରି ବହୁତ ସୁନ୍ଦର, ମାନେ ପୁରାଟା ଦେଖାଯାଉଛି। ମୁଁ ଆଉ ନିତୁ ଏଇଠି ଛିଡ଼ା ହେଇଛୁ। ନିତୁ ଛିଡ଼ା ହେଇଛି, ମାନେ ନିତୁ ଖାଲି ଟିକେ ସ୍ମାଇଲ୍ ଦେଇ। ଆଉ ପାପୁନ ଆଉ ଆଶୁତୋଷ ଯାଇଛନ୍ତି ଆମ ବ୍ୟାଗ୍ ନେଇକି ଆସିବେ। ଚେକ୍ ଇନ୍ ସରିଗଲାଣି। ଆମମାନଙ୍କୁ ସେମାନେ କହିଲେ ତୁମମାନେ ଭିତରେ ଥାଅ, କାହିଁ ଯିବ କହିକି। ତ ଆମମାନେ ବସିଥିଲୁ, ଟିକେ ବୁଲିକି ଭିଡ଼ିଓ ଫିଡ଼ିଓ କରୁଥିଲୁ। ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଏଇଠି କେଉଁଠି ହିଁ ଆମମାନଙ୍କ ରୁମ୍ ଥିବ। ସେମାନେ ଆସନ୍ତୁ, ମୁଁ ଯାଇକି ଆମମାନଙ୍କ ଖାଇବା, ଆମେ ବାହାରକୁ ଯାଇଥାନ୍ତୁ ଖାଇବା ପାଇଁ, କିନ୍ତୁ ବାହାରକୁ ଯିବୁନି, ଆମେ ଖାଇବା ଅର୍ଡ଼ର କରିଦେବା। ଖାଇବା ଅର୍ଡ଼ର କରିଦେବୁ। ନିତୁ, ତୁ ବ୍ଲଗ୍ ଷ୍ଟାର୍ଟ କରୁନୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ କରିକି।
ଦେଖିବା।
ଦେଖିବା। କାହିଁ କରୁନୁ କ'ଣ ପାଇଁ? ତୋତେ ତ ମୁଁ କେତେ ବର୍ଷ ହେଲାଣି କହୁଛି।
କରୁନି ଆଉ ଟାଇମ୍ ହେଉନି କହିଲେ ତୋତେ କମେଣ୍ଟ ମାରିବ।
ମୋତେ କହିଲି, ମୁଁ କହିଲି କି ତୁ କାହିଁ ଭିଡ଼ିଓ କରୁନୁ? କହୁଛି ଟାଇମ୍ ହେଉନି। ମୁଁ କହିଲି ସେ ଆଟିଟ୍ୟୁଡ଼ ତୋ ପାଖରେ ରହ, ମୋତେ ଦେଖାନି, ଟାଇମ୍ ହେଉନି ତାକୁ। ଆକ୍ଚୁଆଲି ସେ ଜବ୍ ବି କରୁଛି, ତ ସେଥିପାଇଁ ତାକୁ ଟାଇମ୍ ହିଁ ହେଉନି। ମୁଁ କହେ ଆଟଲିଷ୍ଟ ତୁ ଇନଷ୍ଟା କର। ଆପଣ ତା ଇନଷ୍ଟା ଆଇଡ଼ି ତୋର କ'ଣ ରେ? ନିତୁସ୍ ଆର୍ଟ। ଆପଣ ଯାଇକି ଦେଖିବେ, ସେ ବହୁତ ସୁନ୍ଦର ପେଣ୍ଟିଂ କରେ। ବଟ୍ ଏବେ ସେ ଆଉ ତାକୁ ଜବ୍ରେ ତାର ବହୁତ କାମ ଆମ ରହୁଛି, ସେ ଆଉ ପେଣ୍ଟିଂ ଫେଣ୍ଟିଂ ବି କରିପାରୁନି। କାଲି ସେମାନେ ଗୋଟେ ଦିନ ଛୁଟି ନେଇଛନ୍ତି। ଆସୁ ବି ଛୁଟି ନେଇଛନ୍ତି ନା? ଆସୁ ବି ଛୁଟି ନେଇଛନ୍ତି ଆଉ ସେ ବି ଛୁଟି ନେଇଛି।
ତ ଆମ ସହିତ ବୁଲିବା ପାଇଁ। ଆମମାନେ ତ କାଲି ଏଇଠୁ ହିଁ ଆବୁଧାବି ପଳେଇବୁ। ତା ମନ ବହୁତ ଦୁଃଖ କି ଆମେ ଇଣ୍ଡିଆ ଯାଉଛୁ, ସରି, ଏଇଠୁ ହିଁ ଇଣ୍ଡିଆ ଯାଉଛୁ।
ଆବୁଧାବି ନା, ଇଣ୍ଡିଆ।
ତା ମନ ବହୁତ ଦୁଃଖ କି ଆସିଲ ତ ଆସିଲ, 3-4 ଦିନ ପାଇଁ ଗଣି ଗଣି ଆସୁଛ। ମୁଁ କହିଲି ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ମାନେ ଆମର ଅଛି, ଆମେ ଏଠୁ ଯିବୁ, ପୁଣି ବାଙ୍ଗଲୋର ଯିବୁ, ପୁଣି ବାଙ୍ଗଲୋରରୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରୁ ଅନୁଗୁଳ ଯିବୁ, ଅନୁଗୁଳରେ କିଛି ଦିନ ରହିକି ଯଦି କୁଆଡ଼େ ଟିକେ ଯିବାର ହେଲା, ପୁରୀ ଏମିତି ଯିବାର ଅଛି, ଇଚ୍ଛା ଅଛି ବହୁତ ପୁଅକୁ ପ୍ରଥମ ଥର ନେଇକି ଯିବା ପାଇଁ, ଯାଇପାରୁ। ପୁଣି ରାଉରକେଲା, ପୁଣି ରାଉରକେଲାରେ ତାର ସବୁ କାମ ସାରିକି ରାଉରକେଲାରୁ ରାଞ୍ଚି, ରାଞ୍ଚିରୁ ପୁଣି ବାଙ୍ଗଲୋର, ବାଙ୍ଗଲୋରରୁ ନାନୀ ରହୁଛନ୍ତି ହାଇଦ୍ରାବାଦରେ, ସେଇ ହାଇଦ୍ରାବାଦ ପାଇଁ ହାଇଦ୍ରାବାଦ ଯାଇପାରୁ ନାହିଁ ତ ସେମାନେ ଆସିବେ ଆମମାନଙ୍କୁ ଦେଖା କରିବା ପାଇଁ, ସେଇଠୁ ପୁଣି ଆମମାନେ ୟୁଏସ୍ ଫେରିବୁ। ତ ଆପଣ ଜାଣିପାରନ୍ତୁ, ଦେଖନ୍ତୁ ଆମର କେମିତି ହେକ୍ଟିକ୍ ସ୍କେଡ୍ୟୁଲ୍, ଗୋଟେ ମାସ ଭିତରେ କେମିତି ସବୁ କରିବୁ ଆମମାନେ। ତ ଏମିତି ଚାଲିଛି ପ୍ଲାନ୍, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଖାଲି ଗୋଟେ ଜିନିଷ ପ୍ରେ କରୁଛି, ଛୁଆର ଦେହ ସୁସ୍ଥ ରହୁ, ସେ କୋପରେଟ୍ କରୁ। ନିତୁ ତ କହୁଛି ବହୁତ କୋପରେଟ୍ କରୁଛି, ଆଉ ସେ ସତରେ ବି ବହୁତ କୋପରେଟ୍ କରୁଛି। ଦେଖାଯାଉ, ସେ ଏବେ ଯାଏଁ ତ ମାନେ ଲାଗିନି, ବଟ୍ ଫିର୍ ବି ଆଜି ଟିକେ ତାକୁ ଖରା ନେଇକି ଆସିଲା ବେଳକୁ ତା ମୁହଁ ପୁରା ଲାଲ ଲାଲ ହେଇଗଲା ନା। ନିତୁ, ତୁ କ'ଣ ଖାଲି ଭିଡ଼ିଓ କଲେ ତୁ ଭିଡ଼ିଓ କରିବୁନି, ଫ୍ଲପ୍, ତୁ ଫ୍ଲପ୍ ଆକ୍ଟ୍ରେସ୍ ସବୁ ଗୋଟେ ଖାଲି। ଇଏ ଛୁଆବେଳେ ଜାଣିଛ ନା, ଏତେ ଭଲ ଡିବେଟ୍ ଦେଉଥିଲା, ତା ଡିବେଟ୍ ଶୁଣିବା ପାଇଁ ମାନେ ପୁରା ମାନେ ଆମ ସ୍କୁଲରେ ପୁରା ମାନେ ମାଇକ୍ ଯେଉଁ ଲାଗିଥାଏ ନା, ସେ ମାର୍କେଟରେ ଯେଉଁ ସେକ୍ଟର 6ର ମାର୍କେଟ ଥାଏ ନା, ସେଇଠି ସବୁ ଶୁଣୁଥାନ୍ତି ଆ ଡିବେଟ୍। ସେ ଏତେ ଭଲ ଡିବେଟ୍ ଦିଏ, ଆଉ ସମସ୍ତେ ଘରକୁ ଆସିକି କୁହନ୍ତି କି ଟିକେ ଡିବେଟ୍ କହିଲୁ ତୁ, ଡିବେଟ୍ କହିଲୁ ତୁ, ଏମିତି କହିବେ ହେଲା। ସେ ସବୁ ମାନେ ଏତେ ବଢ଼ିଆ କହିବ, ମାନେ ବହୁତ ମାନେ ସମସ୍ତେ ଆସନ୍ତି ତା ପାଇଁ ଚକୋଲେଟ୍ ଫକଲେଟ୍ ନେଇକି ଆସନ୍ତି। ବାବା ସେଇ କଥା କୁହନ୍ତି କି ଛୁଆବେଳେ ମୁଁ ବହୁତ ଶାନ୍ତ ଥିଲି, ଏବେ ମୁଁ ଏତେ ସ୍ମାର୍ଟ ହେଇଗଲି, କିନ୍ତୁ ନିତୁ ଏତେ ଡିବେଟ୍ ଫିବେଟ୍ ଦେଇକି ଏତେ ପ୍ରମ୍ପ୍ଟ ଥିଲା, ବଟ୍ ସିଏ ଏବେ କ୍ୟାମେରା ଫେସିଂ କରିପାରୁନି। ମୁଁ କହିଲି କି ସେଇଟା କିଛି ନାହିଁ, ଏଇଟା କିଛି ରକେଟ୍ ସାଇନ୍ସ ନୁହଁ, ସେ ଯଦି ଟ୍ରାଏ କରିବ ସେ କରି ବି ପାରିବ, ବଟ୍ ସେ କଲେ ହେଲା। ସେ ଏବେ ବହୁତ ଷ୍ଟାଇଲ୍ ମାରୁଛି ଆକ୍ଚୁଆଲି, ବହୁତ ଆଟିଟ୍ୟୁଡ଼ ମେଣ୍ଟେନ୍ କରୁଛି। ମାଡ଼ ଖାଇବି ଯଦି ଆଟିଟ୍ୟୁଡ଼ ବେଶୀ କହିବି ତାକୁ।
ଆପଣ ସିଆଡ଼େ ଯାଇକି ଆସିଲେଣି?
ଆମେ
ନା, ଏବେ ସେପଟେ ଯାଇନୁ, ବହୁତ ଖରା ହଉଛି।
ଚାଲ ପଳେଇବା।
ଏବେ ରୁମ୍କୁ ଯିବା, ରୁମ୍ରୁ ଆସିଲେ ଯିବା।
ରୁମରୁ ଖାଇବା ଅର୍ଡ଼ର କରିଦେବା।
ଖାଇବା ଅର୍ଡର କରିଦେବା ତାପରେ ଯିବା।
ହଁ, ବ୍ୟାଗ୍ ସବୁ ନେଇଗଲ କି ରୁମ୍କୁ? ବ୍ୟାଗ୍ ସବୁ?
ଆଉ ଗାଡ଼ିରୁ କିଛି ଦେଖିବାର ଯଦି ଦେଖିଦେବା।
ଆଜ୍ଞା।
କିଛି ଯଦି ନଥିବ କହିବେ ଆଉ।
Heart, but I lost it somehow. Wish that someone could say it'll all be okay. Just listen to me as I say, you will find a way. Slow it down, dreams still yours if you want it. Enjoy the ride, 'cause those ups and those downs.
Friends, ଆମେ ରୁମ୍ରେ ପହଞ୍ଚିଲୁ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଆମ ରୁମ୍ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ପାପୁନ, ଆମେ ଯେଉଁ ମାରାଥଲିରେ ଗୋଟେ ହୋଟେଲରେ ଖାଇଥିଲେ, ସେ ହୋଟେଲ ପରିକା ଲାଗୁନି? ସୋନାଲି ଆଉ ଶୁଭ୍ରାଂଶୁ ସହିତ ଯେଉଁ ହୋଟେଲକୁ ଯାଇଥିଲେ ସେମିତି।
ଖାଇଥିଲି ଆଫଗାନି ହୋଟେଲଟା।
ହଁ, ଆଫଗାନି ହୋଟେଲଟା ସେମିତି ହିଁ ଡେକୋରେଟ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି।
ଆ ରୁମ୍ ପୁରା ମସ୍ତ।
ୱାଓ, କି ସୁନ୍ଦର ରୁମ୍! ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ୱାଓ, ଏଇଟା ଏଇ ରୁମ୍ର କିଚେନ୍।
କିଚେନ୍, ଲିଭିଂ।
ଏଇଠି ସବୁ ଆସୁ ୟୁଟେନ୍ସିଲ୍ସ ସବୁ ଦେଇଥିବ ନା?
ସବୁ ଦେଖିଲେ ଆଉ 2 ଦିନରେ
ହଁ, 2 ଦିନ। ୱାଓ, ବହୁତ ସୁନ୍ଦର ଲାଗୁଛି। ମୁଁ ୟୁଏସ୍ରେ ଯେତିକି ବି ଆଜି ଯାଏଁ ରୁମ୍ରେ ରହିଛି, ମୋତେ ଏଇଟା ବେଶୀ ଭଲ ଲାଗିଲା।
ଆପଣ ଜାଣି ଶୁଣି ଏମିତି କରିବାକୁ ଚାହୁଁଛନ୍ତି।
ନା, ସତରେ ଭଲ ଲାଗୁଛି। ବାପା
ମୁଁ ଭାବୁଥିଲି ଆଉ ୟୁଏସ୍ ଯାଉଛୁ।
କାଇଁ ବା
ତମେ ଏଇଟା ଦେଖ ଦବାକୁ ନା।
ସେଇଟା ଦେଖେଇବି। ଏଇଟା ହେଉଛି ନିତୁ, ଏଇଟା ରୁମ୍ ନା ଆମର?
ହଁ।
ନା, ଏଇଟା ତ ବାଥରୁମ୍ଟା।
ସେଇଟା ଯା ସେପଟେ ଦେଖ।
ଏଇଟା ବାଥରୁମ୍ଟା, ଏ ଭିତରଟା
ସବୁ
ତମ ଗାଡ଼ି।
ଦେଖିଲେ। ମୋ ଭଉଣୀ ରିଲ୍ କରିବ ବୋଲି ରେଡ଼ି ହେଇଗଲାଣି। ଏଇଟା ରୁମ୍ଟା, ଏଇ ରୁମ୍ର ଏଇଟା ବାଲକନି ଅଛି। କେମିତି ଏମିତି ଏମାନେ ଗୋଟେ ଖୋଲନ୍ତି। ୱାଓ, ନିତୁ ଦେଖିବୁ, ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ତମ ରୁମ୍ ପରିକା ହିଁ ଲାଗୁଛି, ତମ ରୁମ୍ର ବି।
ୱାଓ, ବଢ଼ିଆ ଖାଇବା ଆସିଛି। Yummy yummy. Paneer biryani ଦୁଇଟା ଯାକ।
ପନିର ଗୋଟେ, ଚିକେନ ଗୋଟେ।
ଓହୋ, ତମ ଆଗରେ ଚିକେନ୍ ଦେଖି ମୋତେ ତ ଇଚ୍ଛା ହବ।
ଦେଖିବା କେମିତି କ'ଣ ଅଛି।
ପୁରା ହାଣ୍ଡି ବୁଲା ଦେଇଛି ନା କ'ଣ?
ହୁଁ, ଏଇଟା ତାର ଗୋଟେ କୋଉ ଲକ୍ଟା ଥିବ।
ଓ ମାଇ ଗଡ୍!
ଏଇଟା ଜଗନ୍ନାଥଙ୍କ ମୁଣ୍ଡରେ ଲଗାହେଲା, କୁଆଡ଼େ ଗଲା ତାର?
ଏଠି।
ଆଉ କିଛି ଦେମି।
ଦେଖିକି ଧୀରେ ପିନ୍ଧା।
ଉଫ୍ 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 ଉଫ୍।
ଏ thank you ମଉସା।
ବାଁ ହାତରେ ପିନ୍ଧିବା କଥା କି ନା ଡାହାଣ ହାତରେ?
ସେ ଯୋଉଠି ବି ପିନ୍ଧିଲେ ହବ। ହଁ, ଏଇ ହାତରେ ପିନ୍ଧିଲେ ବୋଧେ ହବ। ଏଇଟା ପିନ୍ଧେଇକି ନେବି, ଯଦି ପଡ଼ିଯିବ ମୋତେ ସେଇ ଡର।
ଏଇଟା ପଡ଼ିଯିବ ତାର।
ଥାଉ, କାଢ଼ିଦବା, ଏତେ ଟଙ୍କାର ସୁନା।
ହଉ, ଏବେ ସେ ପିନ୍ଧିଥାଉ।
ହଁ।
ଦ ଦ ଦ ଗୁଜୁ ଗୁଜୁ।
Thank you ମାଉସୀ, thank you ମଉସା।
କଣଟା ଧନ ଏଇଟା?
ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି ତାକୁ, ମାନୁଛି।
ମାନୁଛି।
କଣଟା ଧନ? ତୋ ଗିଫ୍ଟ ଏଇଟା? ଗିଫ୍ଟ କି ଏଇଟା ଧନ?
ଶୋଇକି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏବେର ବ୍ଲଗ୍ଟା ଭଲ ଲାଗିଥିବ। ଏଇଟା ତ ପାର୍ଟ 1 ଆସିଲା, ମୁଁ ଆର ପାର୍ଟ 2 ଦେବି, ଯେଉଁଟାକି ଆମମାନେ ସନ୍ଧ୍ୟାବେଳେ ଯିବୁ ବୁଲିବା ପାଇଁ। କାରଣ ଏବେ ଯଦି ଦେବି ଆପଣମାନଙ୍କୁ ଗୋଟେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଆଜିର ଏଇ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଆମମାନେ ଖାଇବା ଅର୍ଡ଼ର ଦେଇଛୁ, ଖାଇକି ଟିକେ ରେଷ୍ଟ କରିବୁ। ଯାଉଛି ପୁଅକୁ ବି ଖୁଏଇବି। ଖୁଆଇ ସାରିଲା ପରେ, ଆମମାନେ ଟିକେ ରେଷ୍ଟ କରିସାରିଲା ପରେ ପୁଣି ସନ୍ଧ୍ୟାରୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ଆପଣମାନେ ଦେଖିବାକୁ ଭୁଲିବେନି। ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି କ'ଣ ଗୋଟେ ଜୁମେରା ଭ୍ୟୁ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଯିବି। ତ ଏତେ ନାଁ ଯଦି ମୁଁ ଟିକେ ଭୁଲ କହିଲି, ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ମୋର ବି ଏତେ ନାଁଟା ମନେ ରହୁନି କେଉଁ କେଉଁ ଜାଗା, କାରଣ କନଫ୍ୟୁଜ୍ ହେଇଯାଉଛି ସବୁ ଜାଗାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆପଣମାନଙ୍କୁ ଏମିତି ଟ୍ରିପ୍ର ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଆପଣମାନେ ମୋ ଇନଷ୍ଟାରେ ବି ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟା ଆଇଡି ହେଉଛି ୟୁଟ୍ୟୁବର ରିତୁ ପାପୁନି, ଆପଣମାନେ ଆମକୁ ଫଲୋ କରିପାରିବେ। ରିତ୍ୱିକର ଇନଷ୍ଟା ଆଇଡି ହେଉଛି ଅସମ ରିତ୍ୱିକରେ, ଆପଣମାନେ ତାକୁ ଫଲୋ କରିପାରିବେ। ଆମ ଭଉଣୀର ଇନଷ୍ଟା ଆଇଡି ହେଉଛି ନିତୁଜ ଆର୍ଟରେ, ଆପଣମାନେ ତାକୁ ଫଲୋ କରିପାରିବେ। ଚାଲନ୍ତୁ, ରହିଲି, ବାଏ ବାଏ।